ଉତ୍ସବ କୁଆଁପାଳସ୍ଥିତ ଜଳେପୁର ସ୍ଥିତ ପରିଡ଼ାପାଟଣାଠାରେ ଅନୁଷ୍ଠିତ। ଆଜିର କାର୍ଯ୍ୟକ୍ରମରେ ମାହାଙ୍ଗାର ବିଭିନ୍ନ ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀମାନେ ଯୋଗଦେଇ ନାଚ ଗୀତ ମାଧ୍ୟମରେ ନିଜର ପ୍ରତିଭା ପ୍ରକାଶ କରିଥିଲେ। ପିତାମାତା ସେବକ ସଂଘ ସମାଜର ବିଭିନ୍ନ ସେବା ସହିତ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ କରିଥାଏ। ମାଧବଚନ୍ଦ୍ର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ବକ୍ତା କୁମାର ଷ୍ଟାଲିନ, ସମ୍ମାନିତ ବକ୍ତା ସମାଜସେବୀ ଶ୍ୟାମସୁନ୍ଦର ସ୍ୱାଇଁ, ଅବସରପ୍ରାପ୍ତ ଶିକ୍ଷକ ସ୍ନେହଲତା ଦାସ, ଜଳଧର ପରିଡ଼ା ଯୋଗଦେଇ ପିତାମାତା ସେବକ ସଂଘର କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଅନୁଷ୍ଠାନର ପ୍ରତିଷ୍ଠାତା ସାମ୍ବାଦିକ ରମେଶ ସାହୁ ଧନ୍ୟବାଦ ଦେଇଥିଲେ। ଆଜିର କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ସହିତ ମାନପତ୍ର ପ୍ରଦାନ କରାଯାଇଥିଲା।
ଚନ୍ଦ୍ର ପଣ୍ଡା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ବରିଷ୍ଠ ନାଗରିକ ଜନକଲ୍ୟାଣ ମଞ୍ଚ ନୃତ୍ୟାଙ୍ଗର ସେକ୍ରେଟାରୀ। ଆଜି ଆମର ଏଇ ମାହାଙ୍ଗାର ସବୁଠାରୁ ବିଖ୍ୟାତ ଅଞ୍ଚଳ କୁଆଁପାଳର ପରିଡ଼ାପାଟଣା ଅଞ୍ଚଳରେ ଗଢ଼ି ଉଠିଥିବା ପିତାମାତା ସେବକ ସଂଘର ଯେଉଁ ବାର୍ଷିକ ଉତ୍ସବ, ସେଥିରେ ମୁଁ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ମୁଁ ଅଭିଭୂତ ହୋଇପଡ଼ିଲି। ତାଙ୍କର ଯେଉଁ କାର୍ଯ୍ୟକ୍ରମ, ତାଙ୍କର ଯେଉଁ ପିତାମାତାଙ୍କ ପ୍ରତି ସ୍ନେହ ଆଦର ଏବଂ ବିଶେଷ କରି ସମାଜର ଅବହେଳିତ ଲୋକମାନଙ୍କ ପ୍ରତି ତାଙ୍କର ଯେଉଁ ପ୍ରକାର ସେବା ରହିଛି, ତା ଛଡ଼ା ଛୋଟ ଛୋଟ ପିଲାଙ୍କର ପ୍ରତିଭାକୁ ପ୍ରସ୍ଫୁଟିତ କରିବା ପାଇଁ ସେ ଯେଉଁ ଉଦ୍ୟମ କରିଛନ୍ତି, ତା ପ୍ରକୃତରେ ପ୍ରଶଂସନୀୟ। ମୁଁ ଆଶା କରୁଛି ଏଇଭଳି ଉଦ୍ୟମ ଏବଂ ପ୍ରୟାସ ଯଦି ଜାରି ରହିବ, ତାହେଲେ ସମଗ୍ର ମାହାଙ୍ଗା କାହିଁକି, ସାରା ଓଡ଼ିଶାରେ ମଧ୍ୟ ଏହା ଏକ ଅଗ୍ରଣୀ ଅନୁଷ୍ଠାନ ହୋଇ ରହିବ, ଏଥିରେ ଦ୍ୱିଧା କରିବାର କିଛି ନାହିଁ।
ସ୍ନେହଲତା ଦାସ, ଜଳେଶ୍ୱରପୁର ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ମୁଁ ବାବୁକୁ ପ୍ରଥମେ ଧନ୍ୟବାଦ ଦେବି, ସେ ଯେଉଁ ଏଇ କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି, ପିତାମାତା ସେବକ ସଂଘର ବାର୍ଷିକ ଉତ୍ସବର ନିଆରା କାର୍ଯ୍ୟକ୍ରମ, ସେଥିପାଇଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଏ କାର୍ଯ୍ୟକ୍ରମ ଆହୁରି ଉତ୍ତରୋତ୍ତର ଉନ୍ନତି ଲାଭ କରୁ ଏବଂ ଆହୁରି ମାହାଙ୍ଗା ଅଞ୍ଚଳରେ କାହିଁକି, ସାରା ଓଡ଼ିଶାରେ ମଧ୍ୟ ଏ ନାମ ଆହୁରି ଆଗକୁ ଆଗକୁ ଉନ୍ନତି କରୁ, ଏହା ହିଁ ମୋର ପ୍ରାର୍ଥନା। ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
ଜୟଶ୍ରୀ ପ୍ରିୟଦର୍ଶିନୀ ସ୍ୱାଇଁ, କୋଟପଦା, ଧଉଳିଆ, ପ୍ରଥମ। ତୋଷିନୀ ମନ୍ଦିର ସାରା ବୁଲି ଆଇଲି। ତୋଷିନୀ ମନ୍ଦିର ସାରା ବୁଲି ଆଇଲି। ମାମା, ମାମା।
Bureau report, the News Today.